କଟକ ସଦର ଅନ୍ତର୍ଗତ ବିରିବାଟିର ନାହାଭଙ୍ଗାଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କର୍ତିକେଶ୍ୱର ପୂଜା କମିଟି ପକ୍ଷରୁ 60ତମ କାର୍ତ୍ତିକେୟଙ୍କର ପୂଜା ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 2 ଦିନ ଧରି ଚାଲିଥିବା ଉତ୍ସବର ବିଭିନ୍ନ ସନ୍ଧ୍ୟାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ସମର ବେହେରା, ସମ୍ପାଦକ ସୁଶାନ୍ତ କୁମାର ମହାନ୍ତ ଓ କମିଟି ସଦସ୍ୟ ମନୋରଞ୍ଜନ ବେହେରା, ସୁଶାନ୍ତ କୁମାର ମଲ୍ଲିକ, ସୌମ୍ୟରଞ୍ଜନ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଙ୍ଗୀତ ଲଭର୍ସ ପକ୍ଷରୁ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା।
ଯାହା ହଉ, ଆମର କରୋନା ମଧ୍ୟରେ ମଧ୍ୟ ଆମେ 2 ବର୍ଷ ଟିକେ ଛାନି ଛାନି କରି ପୂଜା କରିଥିଲୁ ଏବଂ ଆମର ଗ୍ରାମବାସୀଙ୍କର ସହଯୋଗ, ବଜାର କମିଟିର ସହଯୋଗ, ଆଞ୍ଚଳିକ ଲୋକମାନଙ୍କର ସହଯୋଗ ଏବଂ ବିଶେଷ କରି ଯୁବବନ୍ଧୁମାନଙ୍କର ସହଯୋଗ ଫଳରେ ଆମେ ଆଜି 60ତମ ବର୍ଷରେ ପହଞ୍ଚିଛୁ ଏହି କର୍ତିକେଶ୍ୱର ପୂଜା କମିଟି। ତେଣୁ ଏହି ସମସ୍ତଙ୍କ ସହଯୋଗ, ପୋଲିସ ଭାଇମାନଙ୍କର ସହଯୋଗ ଏବଂ ଏହି ମିଡ଼ିଆ ଭାଇମାନଙ୍କର ସହଯୋଗ ଫଳରେ ଆମର ଏହି ଉତ୍ସବଟି 3 ଦିନ ଧରି ବେଶ ସୁରୁଖୁରୁରେ ସମାପିତ ହେବାକୁ ଯାଉଛି। ଆଜି ଶେଷ ରାତ୍ରି।
ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର ବନ୍ଦାଣ ଉତ୍ସବ ଏବଂ ଡଙ୍ଗା ହେବା ଉତ୍ସବ। ଆମେ ବିଗତ 60 ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମା ଆଜି ଆମ ଗାଁରେ ଯୁବକମାନେ ଗୋଟେ ଆନନ୍ଦ ଏବଂ ଉଲ୍ଲାସ ଲହରୀ ଖେଳିଛନ୍ତି। ପବିତ୍ର 60 ବର୍ଷ ହେଲାଣି ଆମେ କାର୍ତ୍ତିକ ପୂର୍ଣ୍ଣିମା ଦୀର୍ଘ 60ତମ ବର୍ଷ ପାଳିତ ହେଉଛି।
Bureau report, Kalinga news Odisha.